ଆପଣମାନେ କ୍ୟାମେରା ମାଧ୍ୟମରେ ଦେଖିକି ଆପଣମାନେ ବିଶ୍ୱାସ କରୁନଥିବେ, ବଟ୍ ଏ ଜାଗାକୁ ଆସିଲା ପରେ ବହୁତ ସୁନ୍ଦର ଲାଗୁଛି ଆମକୁ। ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ ଏ ଜାଗାକୁ। ଆପଣମାନେ ଏ ଜାଗାକୁ ଆସନ୍ତୁ, ବହୁତ କେରକେରା ବ୍ୟୁଟିଫୁଲ୍ ପ୍ଲେସ୍ ଭାଇ। ୱାଓ, ଏ ଜାଗାକୁ ଆସିକି ତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଏ ଜାଗାକୁ ଆସିଛି। ଏଠି ବହୁତ ସାରା ଲୋକ ଆସିଛନ୍ତି, ଏଠି ବସିକି ମଧ୍ୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ଏଠି ଚାରିଆଡ଼େ କେବଳ ପ୍ରକୃତିର ସୌନ୍ଦର୍ଯ୍ୟ, ଏହି ବିଶାଳ ଜଳରାଶି, ତା ଉପରେ ପଡ଼ୁଥିବା ସୂର୍ଯ୍ୟର ଆଲୋକ ଏବଂ ଥଣ୍ଡା ପବନ, ସବୁକିଛି ମନକୁ ଏକ ଅଲଗା ପ୍ରକାର ଶାନ୍ତି ଦେଉଛି। ଆଜିର ବ୍ଲଗ୍ କିଛି ଅଲଗା ପ୍ରକାର ହେବାକୁ ଯାଉଛି। ଆଜି ଆମେ ଦେଖିବୁ ଆପଣମାନଙ୍କୁ ଏହି ସୁନ୍ଦର ସ୍ଥାନର ଦୃଶ୍ୟ, ଚାରିପାଖର ପରିବେଶ ଏବଂ ଆମର ଅନୁଭୂତି ଦେଖେଇବୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର blog.
Show ହେ ଗାଇଜ୍, welcome କରୁଛି ମୁଁ ସୋରଡ଼ା ଡ୍ୟାମ୍ରୁ। ତ ବର୍ତ୍ତମାନ ଅଛି ମୁଁ ସୋରଡ଼ାରେ। ତ ଦେଖିପାରୁଥିବେ, ଏପଟେ ଅଛି ଯେଉଁଟାକି ସୋରଡ଼ାର ଛୋଟ ପିଲାଙ୍କ ପାଇଁ ଏଇଟା ଗୋଟେ ପାର୍କ ଅଛି। ଆଉ ଯଦି ମୁଁ ଏପଟେ ଦେଖେଇବି, ଏ ହେଉଛି ଡ୍ୟାମ୍ ସୋରଡ଼ାର। ଦେଖନ୍ତୁ, ବହୁତ ବଡ଼ ଡ୍ୟାମ୍। ୱାଓ, କି ନାଜାରା ଭାଇ, ବ୍ୟୁଟିଫୁଲ୍ ନାଜାରା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଏଠି ନା ବୋଟିଂ ସୁବିଧା ମଧ୍ୟ ଅଛି। ତ ମୁଁ ଜୁମ୍ କରିକି ଦେଖେଇବି। ତ ଦେଖିପାରୁଥିବେ, ଏ ଜାଗାରେ ବହୁତ ସାରା ଡଙ୍ଗା ଅଛି, ଲୋକମାନେ ଏ ଜାଗାରେ ବୋଟିଂ କରୁଛନ୍ତି। ୱାଓ।
ପାଣିର ପ୍ରତ୍ୟେକ ଢେଉ ଯେମିତି ନିଜର ଗୋଟିଏ କାହାଣୀ କହୁଛି। ଏଠାରେ କିଛି ସମୟ ବସିଲେ ଲାଗେ ସମୟ ଯେପରି ଅଟକି ଯାଇଛି।
ତ ଇଏ ହେଉଛି ତାର ରାସ୍ତା, ଦେଖିପାରୁଥିବେ, ଏପଟେ ହିଁ ଲୋକମାନେ ଆସୁଛନ୍ତି ଏ ଡ୍ୟାମ୍କୁ। ଆଉ ଏପଟେ ତ ରହିଲା ଛୋଟ ପାର୍କ ପିଲାମାନଙ୍କର, ବହୁତ ସୁନ୍ଦର ହେଇଛି।
ଏ ସୁନ୍ଦର ପାର୍କ ମଧ୍ୟ ଦେଖିବାକୁ ବହୁତ ଆକର୍ଷଣୀୟ। ସବୁଜ ଘାସ, ସୁନ୍ଦର ଫୁଲ, ସଫାସୁତୁରା ଏବଂ ପରିବେଶ, ଖୋଲା ଆକାଶରେ ସତରେ ଏହି ସ୍ଥାନ ମନକୁ ଖୁସିରେ ଭରି ଦେଉଛି।
ଆପଣମାନେ କ୍ୟାମେରା ମାଧ୍ୟମରେ ଦେଖିକି ଆପଣମାନେ ବିଶ୍ୱାସ କରୁନଥିବେ, ବଟ୍ ଏ ଜାଗାକୁ ଆସିଲା ପରେ ବହୁତ ସୁନ୍ଦର ଲାଗୁଛି ଆମକୁ। ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ ଏ ଜାଗାକୁ। ଆପଣମାନେ ଏ ଜାଗାକୁ ଆସନ୍ତୁ, ବହୁତ କେରକେରା ବ୍ୟୁଟିଫୁଲ୍ ପ୍ଲେସ୍ ଭାଇ। ୱାଓ, ଏ ଜାଗାକୁ ଆସିକି ତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଏ ଜାଗାକୁ ଆସିଛି। ଏଠି ବହୁତ ସାରା ଲୋକ ଆସିଛନ୍ତି, ଏଠି ବସିକି ମଧ୍ୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି ସାଙ୍ଗସାଥିମାନଙ୍କ ସହିତ। ଆଉ ଏଠି ଯେଉଁ ପବନ ବହୁଛି, ଯେଉଁ ତରଙ୍ଗ, ପାଣିର ତରଙ୍ଗ ସହ ପବନ, କୁଲୁ କୁଲୁ ସୁଲୁ ସୁଲୁ ପବନ ଆସିଛି। ୱାଓ, କି ମସ୍ତ ଲାଗୁଛି ଭାଇ। ଆଉ ଯେ ଏଙ୍ଗେଲ ଦେଖୁଛନ୍ତି, ପୁରା ଏଙ୍ଗେଲ ଭଳିଆ ହେଉଛି, ମାନେ ଏଇଟା ମାନେ କେରକେରା ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବୋଟ୍, ଏଇଠି ଗୋଟେ ସିଙ୍ଗଲ ବୋଟ୍ ଏପଟେ ଧୀରେ ଧୀରେ ଆସୁଛି ଏପଟକୁ। ସେ ଆଡ଼େ ଲାଷ୍ଟରେ ଥିଲା, ବଟ୍ ଏବେ ଧୀରେ ଧୀରେ ଏପଟକୁ ଆସୁଛି। ଭାଇ ତ ବହୁତ ଖୁସି ଅଛି, ଦେଖିପାରୁଥିବେ। ଏ ଜାଗାକୁ ଆସିକି ସେ ଏଇଟା ଭିଉଟା ଦେଖିକି ତା ମୁହଁରୁ ଜମା ହସ ତଳେ ପଡ଼ୁନି, ପୁରା ଜାବୁଡ଼ିକି ଧରିଛି। ଆଉ ଏଠି ଦେଖିପାରୁଥିବେ, ଡ୍ୟାମ୍ ସାଇଡ଼୍ରେ ଏ ହେଉଛି ଛେଳି ମାନେ, ଛେଳି ଚରଉଛନ୍ତି ଲୋକମାନେ। ତ ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ। ତ ଦେଖିପାରୁଥିବେ, ୱାଓ, ପାଣିର ଭ୍ୟୁ କି ନଜାରା ଭ୍ୟୁ, ଅଲଗା ପ୍ରକାର ଲେଭେଲ ଭ୍ୟୁ। ତ ଏଇଠି ଆଉ ଗୋଟେ ଜବରଦସ୍ତ ଲୁକ୍ ଯେଉଁଟା ଅଛି କି ସୋରଡ଼ାର, ଯେଉଁଟାକି ସୋରଡ଼ା ଜଳଭଣ୍ଡାର ଲେଖା ହେଇଛି, ମସ୍ତ ଲାଗୁଛି ସେଇଟା। ତ ଆମେ ସେଇ ରାସ୍ତା ପଟ ଦେଖୁଥିଲୁ। ଆଉ ଯଦି ମୁଁ ଦେଖେଇବି, ତା ସାମ୍ନାରେ ବର୍ତ୍ତମାନ ମୁଁ ଅଛି। ତ ଦେଖିପାରୁଥିବେ, ଏମିତି କିଛି ତ ପଢ଼ିପାରିବେନି ଆପଣମାନେ। ଏଇଟା ବହୁତ ବଡ଼ ବଡ଼ ଲେଟର, ଯେଉଁଟାକି ବଡ଼ ବଡ଼ ଅକ୍ଷର ଦ୍ୱାରା ଲେଖା ହେଇଛି। ଫିର୍ ବି ଦେଖେଇବାକୁ ଚେଷ୍ଟା କରୁଛି, ହେଲେ ଦେଖେଇ ପାରୁନି। ଏଇଟା ଡ୍ରୋନ୍ ମାଧ୍ୟମରେ ହିଁ ଦେଖେଇ ହେବ ଭାଇ। ଏଇଟା ବହୁତ ବଡ଼ ବଡ଼ ଏଇଟା କ'ଣ ଏକାର ତ ଭୟଙ୍କର, ତ ପୁରା ତ ପଢ଼ି ପାରିବେନି ଆପଣମାନେ। ଚାଲ। ତ ଦେଖନ୍ତୁ, ଏଇଠି ଜଣେ ମଉସା ସିଙ୍ଗଲ ସିଙ୍ଗଲ ବୋଟ୍ରେ ଅଛନ୍ତି, ବଟ୍ ସେ ମଉସା କ'ଣ କରୁଛନ୍ତି ମୁଁ ତ ଜାଣିନି। ତ ଦେଖନ୍ତୁ, ତାର ନାଉରିଆରେ ସେ, ନାଉରିଆ ନା କ'ଣ, ନାଉରିଆ ପରା ଡଙ୍ଗାରେ ବୁଲୁଛନ୍ତି। ସାହିତ୍ୟ ଭାଷା କହିଲେ ନାଉରିଆ।
ତ ଏଇଠି ବହୁତ ଅଛି, ବହୁତ ରୋଡ଼ ଅଛି, ବହୁତ ବଡ଼ ଡ୍ୟାମ୍ ଏଇଟା। ଚାରିଆଡ଼େ ତ ମୁଁ ବୁଲି ପାରିବିନି, ତ ଫିର୍ ବି ମୁଁ ସେ ଯାଇଯିବା ନା ନାଇଁ, ଏଇଠୁ ଆମେ ବୁଲିଯିବା। ୱାଓ, ଏଇଠି ଗୋଟେ ପକ୍ଷୀ ଥିଲା ଆଉ ସେ ଉଡ଼ିକି ପଳେଇଲା, ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ୍ ଭାଇ, ଅଲଗା ପ୍ରକାର ନଜରା ପୁରା ଯଦି କହିବି। ତ ଗାଇସ୍, ଦେଖିପାରୁଥିବେ ଆମେ ସେପଟେ ସେଇ ଫାଷ୍ଟ ଦେଖନ୍ତୁ, ସେଇଠି ଥିଲୁ ଆମେ। ଆମେ ବୁଲି ବୁଲି କରି ଏପଟକୁ ଆସିଛୁ, ଏ ଜାଗାରେ ବର୍ତ୍ତମାନ ଅଛୁ। ଫିର୍ ବି ଦେଖନ୍ତୁ, ଆଉ ଏପଟେ ବହୁତ ସାରା ଅଛି, ବହୁତ ପୁରା ରାଉଣ୍ଡ ମାରିକି ପୁରା। ଯଦି କହିବା ଆମେ ଏଇଟା ଯଦି କିଲୋମିଟର ଯଦି ଭାବିବା, 10 କିଲୋମିଟର ଅଧିକ ହେଇପାରେ, ମାନେ ବହୁତ ବହୁତ ବଡ଼ ଡ୍ୟାମ୍। ଆଉ ସେପଟେ ଯେଉଁ ଚାରିଆଡ଼େ ପାହାଡ଼ ଅଛି ଭାଇ, ବହୁତ ଲୁକିଂ, ମାନେ ଅଲଗା ପ୍ରକାର ଲୁକ୍ ଦେଖାଯାଉଛି। ଆଉ ଯଦି କହିବା ଏଇ ଡ୍ୟାମ୍ରୁ ସେପଟେ ଲେଫ୍ଟ ସାଇଡ଼୍ ଯଦି ଦେଖିବା, ତାହେଲେ ଏପଟେ ବି ଗୋଟେ ନଦୀ ଅଛି, ଦେଖନ୍ତୁ। ଆଉ ଏପଟେ ଯେଉଁ ପାହାଡ଼ ଯାକ ଅଛି, ଏଇଟା ବି ପୁରା ଅଲଗା ପ୍ରକାର ଲୁକ୍ ଅଛି। ତ ଏଇଟା ମଧ୍ୟ ନଦୀ ଆସିଛି, ଦେଖିପାରୁଥିବେ। ଆପଣମାନେ ବିଶ୍ୱାସ କରିବେନି ଭାଇ, ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିଲା ପରେ। ଭାଇ, ମୁଁ ତ ଭାବି ବି ନଥିଲି ଏ ଡ୍ୟାମ୍ ଦେଖିବି ବୋଲି, ବଟ୍ ଆମେ ଯାଇଥିଲୁ ବ୍ରହ୍ମପୁର, ଆଉ ବ୍ରହ୍ମପୁରରୁ ଫେରିଲା ବାଟରେ ସୋରଡ଼ା ଦେଇ ଫେରିଲୁ। ତ ଭାବିଲୁ ଡ୍ୟାମ୍ ଟିକେ ଦେଖିଯିବୁ, ଆଉ ଏଣ୍ଟ୍ରି ମାରିଲୁ ଡ୍ୟାମ୍କୁ, ଆଉ ଦେଖିବାକୁ ମିଳିଲା ଏମିତି କିଛି ଅଲଗା ପ୍ରକାର ଭ୍ୟୁ ଭାଇ, କେରକେରା ସୁପର କ୍ୱାଲିଟି। ଏ ଦେଖନ୍ତୁ, ମଉସା ଆରାମସେ ବସିଛନ୍ତି ୱାନ୍ ସାଇଡ଼୍ରେ। ବର୍ତ୍ତମାନ ଆମେ ଷ୍ଟାର୍ଟିଂ ପଏଣ୍ଟକୁ ରିଟର୍ନ ହେଉଛୁ, ଆଉ ଷ୍ଟାର୍ଟିଂ ପଏଣ୍ଟରେ ଆଉ ଗୋଟେ ଅଲଗା ପ୍ରକାର ଭ୍ୟୁ ଅଛି। ଆଉ ଭାଇ କେରକେରା, ସେ ଜାଗାକୁ ମଧ୍ୟ ଆମେ ଯାଇକି ଆପଣଙ୍କୁ ଦେଖେଇବୁ। ତ ଚାଲ ଯିବା। ତ ଦେଖିପାରୁଥିବେ ଗୋଟେ ଛୋଟଟା ହାତୀ ଆଉ ବଡ଼ଟା ହାତୀ ଅଛି। ୱାଓ, ଗଲତି ସେ ଆମେ ପହଞ୍ଚି ଯାଇଥିଲୁ, ବଟ୍ ଟିକେଟ୍ ହେଉଛି ଜାଣିନଥିଲୁ। ନିଅନ୍ତୁ ଦିଦି। चलो, हमको दो टिकट मिल गया। ଆଉ ଏଣ୍ଟ୍ରି କରୁ କରୁ ହିଁ ଦେଖିପାରୁଥିବେ ଗୋଟେ ବାଘ ଅଛି। ଏଇଟା କ'ଣ ଭାଲୁ? ଆଉ ଏଇଟା ହେଉଛି ଲାୟନ୍। ଆଉ ଏଇଟା କ'ଣ କହିବେ? ଜ୍ୟାକେଲ, ବିଲୁଆ। ତ ଟିକେଟ୍ ଥିଲା 10 10 ରୁପିସ୍। ଆରେ, ଏଇଠି ତ 5 5 ଲେଖା ହେଇଛି, 5 5 ଲେଖା ହେଇଛି। ବାଇକ୍ ପାଇଁ ବି ନା ଲାଗେ? ଆଚ୍ଛା, କନଫ୍ୟୁଜ୍। ଏଠି ଦେଖନ୍ତୁ, 5 5 ଲେଖା ହେଇଛି, ବଟ୍ 10। ଆମର ଗାଡ଼ି ପାଇଁ 10 ଟଙ୍କା ନେଲା, 20 ଟଙ୍କା ନେଲେ। ୱାଓ, ଏଠି ଲୋକମାନେ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଲୁକ୍ ତ ଦେଖିଥିବେ ଆପଣମାନେ, କେରକେରା ଲୁକ୍ ଅଛି। କ'ଣ ଏଇଟା? ବିଜୁ ପଟ୍ଟନାୟକ ପଥଘାଟ। ତ ଇଏ ରହିଲା ଭ୍ୟୁ ପଏଣ୍ଟଟା। ତ ଆମେ ଟିକେ ଉପରକୁ ଯିବା। ଉପରକୁ ଗଲା ପରେ ଦେଖିବା ନଜାରା। ଭାଇ, କମ୍ ଫାଷ୍ଟ। ତ ବର୍ତ୍ତମାନ ମୁଁ ଅଛି ଭ୍ୟୁ ପଏଣ୍ଟରେ ଉପରେ। ତ ଦେଖିପାରୁଥିବେ ଏଇଠି ଏମିତି କିଛି ଲୁକ୍ ଅଛି ଏଇଠୁ। ୱାଓ ଭାଇ, ସତରେ ପୁରା ଏକ୍ସଟ୍ରା ଅର୍ଡ଼ିନାରୀ, ଅଲଗା ପ୍ରକାର ଲୁକ୍ ଅଛି ଏଇଟା। ଏଇଟା ଗୋଟେ ଏମିତି କିଛି ଅଛି। ଏଇଟା କ'ଣ ଆକ୍ଚୁଆଲି ଆମେ ଜାଣିନୁ।
ଫ୍ଲୋଟିଂଟା ନାଇଁ?
ପ୍ଲଟିଂଟା। ଏଠି ଭାସିବେ ଲୋକ ନା କ'ଣ? ତ ଦେଖିବାର ତ ସେ ଆଗରେ ଆଉ ଗୋଟେ ଅଛି ସେଣ୍ଟରଟା, ସେ ଜାଗାକୁ ଯାଇକି ଆମେ ସୁଟ୍ କରିବୁ। ବହୁତ ବଢ଼ିଆ ଜାଗା ସେଇଟା, ଆଉ ସମସ୍ତେ ସେ ଜାଗାକୁ ହିଁ ଯାଆନ୍ତି।
ଆଉ ଏଇଟା ପାଇଁ ଟିକେଟ୍ 10 10, ଯେଉଁଟାକି 5 ଟଙ୍କା ଲାଗେ ଟିକେଟ୍ କାଟିକି ଏ ଜାଗାକୁ ଆସନ୍ତି। ତ ଚାଲ, ସେ ଜାଗାକୁ ଯାଇକି ଆମେ ଦେଖିବା। ୱାଓ ଭାଇ, ଖତରନାକ ଭ୍ୟୁ ଭାଇ। ଚାଲ ଭାଇ, ଦେଖିପାରୁଥିବ ଏଇଠି ଦି ପାର୍ଶ୍ୱରେ ଅଛି ଜାଗା।
କିଛି ଜାଗା ଏମିତି ଥାଏ, ଯେଉଁଠିକୁ ଆସିଲେ ଶବ୍ଦ ଅପେକ୍ଷା ନୀରବତା ବେଶୀ ସୁନ୍ଦର ଲାଗେ। ମୋ ସାମ୍ନାରେ ଏହି ବିଶାଳ ଜଳରାଶି, ଦୂର ପର୍ଯ୍ୟନ୍ତ ବିସ୍ତାରିତ ନୀଳ ପାଣି ଆଉ ଚାରିଆଡ଼େ ସବୁଜ ପ୍ରକୃତି। ଏହି ଦୃଶ୍ୟକୁ ଦେଖିଲେ ଲାଗେ ପ୍ରକୃତି ନିଜ ହାତରେ ଗୋଟିଏ ସୁନ୍ଦର ଚିତ୍ର ଆଙ୍କିଛି। ପବନର ପ୍ରତ୍ୟେକ ସ୍ପର୍ଶ, ପାଣିର ପ୍ରତ୍ୟେକ ଢେଉ ଆଉ ଏହି ଶାନ୍ତି ପରିବେଶ ମନକୁ ଏମିତି ଶାନ୍ତି ଦିଏ, ଯାହାକୁ କୌଣସି ଶବ୍ଦରେ ବୁଝେଇ ପାରିବି ନାହିଁ ବା ଲେଖି ହୁଏନି।
ଚାଲ ରାଇଟ୍।
ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆହୁରି ଭ୍ରମଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆଉ ଏକ ନୂଆ ସ୍ଥାନକୁ ଏବଂ ନୂଆ ଭିଡ଼ିଓ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ପ୍ରକୃତିକୁ ଭଲ ପାଆନ୍ତୁ।